ଅନୁଭବଙ୍କୁ ବିବାଦ ପିଛା ଛାଡୁନି। ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଲା ପରେ ଅନେକ ଆଡୁ ଅନୁଭବଙ୍କୁ ଚାପ ପଡୁଛି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁଭବଙ୍କ ବିକଳ୍ପ ମିଳିଯାଇଛି ବୋଲି ଚର୍ଚ୍ଚା ହେଉଛି। ଅନୁଭବ ବିଜେଡିରୁ ବହିଷ୍କାର ହେବେ। କେନ୍ଦ୍ରାପଡ଼ାର ଏମପି ପାଇଁ ଅଭିନେତା ଅରିନ୍ଦମ ନୂଆ ଚେହେରା ଭାବେ ଦେଖାଯାଉଛନ୍ତି। ଖୁବଶୀଘ୍ର ନବୀନ ପଟ୍ଟନାୟକ ଅନୁଭବଙ୍କୁ ନିଲମ୍ବନ କରି ଅରିନ୍ଦମଙ୍କୁ ରଖିବାକୁ ଯାଉଛନ୍ତି। ପତ୍ନୀ ବର୍ଷା ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ବିରୁଦ୍ଧରେ। ଏହାର ପ୍ରତିକ୍ରିୟାରେ ଅନୁଭବ କହିଛନ୍ତି, ମୁଁ ଯଦି ଅତ୍ୟାଚାର କରୁଛି ତେବେ ବର୍ଷା କାହିଁକି ମୋ ଘରେ ଅଛନ୍ତି ବୋଲି କହିଛନ୍ତି। ସେଥିପାଇଁ ଅନୁଭବ ଗଣେଶ ପୂଜାର ଭିଡିଓ ସେୟାର କରିଛନ୍ତି। ସୂଚନା ଅନୁସାରେ ଅନୁଭବ ବି ବର୍ଷାଙ୍କୁ ଛାଡ଼ପତ୍ର ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ ଜାରି ରଖିଛନ୍ତି। ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଅନୁଭବ ସାଙ୍ଗମାନଙ୍କ ସାଙ୍ଗେ ତାଙ୍କ ଘରେ ମଦ ପିଅନ୍ତି ଓ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି। ତା ସାଙ୍ଗରେ ଅନୁଭବ ଅନ୍ୟ ଜଣେ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି ବୋଲି ବର୍ଷା କହିଛନ୍ତି। ତେବେ ଅନୁଭବଙ୍କ ନାଁରେ ଏତେ ସବୁ ଅଭିଯୋଗ ଆସିଲା ପରେ ବିଜେଡିରେ ମଧ୍ୟ ଚିନ୍ତା ବଢ଼ିଛି ଓ ବିଜେଡିର ପ୍ରଶଂସକ ଅନୁଭବଙ୍କୁ ବହିଷ୍କାର କରାଯାଉ ବୋଲି ଦାବି ହେଉଛି। ତେବେ ଅନୁଭବଙ୍କ ପାଖେ ଅଭିନେତା ଅରିନ୍ଦମ ନୂଆ ଚେହେରା ହେବେ ବୋଲି ଚର୍ଚ୍ଚା ହେଉଛି।